ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ଆମର ସାବୁଦାନାର ବରା। ଶାଗୁରେ ଆମେ ବରା କରିକି ତିଆରି କରିବା, ଯେଉଁଟାକି ଉପବାସ ଅଥବା ବ୍ରତ ପାଇଁକି ଗୋଟେ ବହୁତ ବଢ଼ିଆ ଖାଦ୍ୟ। ଆପଣ ଏ ବରା ଗୁଡ଼ାକୁ ଦେଖିପାରୁଥିବେ, ଏଥିରେ ବହୁତ କମ୍ ମସଲା ପଡ଼ିଛି ଆଉ ପିଆଜ ରସୁଣର ୟୁଜ୍ ହେଇନି। ନର୍ମାଲି ଶାଗୁଟା ଭଲକି ବତୁରିଲା ପରେ ଏ ବରାଟା ତିଆରି କରାଯାଇଥାଏ। ଆଉ ଶାଗୁଦାନା ବରା ସାଙ୍ଗରେ ସବୁଠୁ ଭଲ କମ୍ବିନେସନ୍ ହେଉଛି ଦହି ଆଉ ବାଦାମର ଚଟଣି। ଆଜିର ରେସିପିରେ ଦହି ଆଉ ବାଦାମର ଚଟଣି ବି ଆମେ ତିଆରି କରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଶାଗୁକୁ ବତୁରେଇବା। ଶାଗୁଦାନା ପାଇଁ ନର୍ମାଲି ବଡ଼ ଦାନାବାଲା ଯେଉଁ ଶାଗୁ ଥାଏ, ସେଇଟାର ବ୍ୟବହାର ହୋଇଥାଏ। 2 ତାଟିଆ ଶାଗୁ ମୁଁ ଏଠି ନେଇଯାଉଛି। ଶାଗୁରେ 2-3 ଗ୍ଲାସ୍ ପାଣି ପ୍ରଥମେ ପୂରେଇକି ତାକୁ ଭଲରେ ଧୋଇ ନେବା। ପାଣି ଚେଞ୍ଜ କରିଲା ପରେ ତାପରେ ଆକୁ ବତୁରେଇବା। ଶାଗୁଟାକୁ 3 ଥର ଧୋଇକି ସେଥିରୁ ମୁଁ ପାଣି ପୁରା ବାହାର କରିକି ନେଇ ଆସୁଛି। ଏବେ ଆମେ ଆକୁ ବତୁରେଇବା। ଶାଗୁକୁ ବତୁରେଇଲା ବେଳେ ଜମାରୁ ବି ସେଥିରେ ଅଧିକା ପାଣି ଦେବେନି। ମୁଁ ଆପଣଙ୍କୁ ଦେଖାଉଛି ଚେକ୍ କରିକି। ଜଷ୍ଟ ଶାଗୁ ଯେତିକି ହେବ ତାର ଉପର ପର୍ଯ୍ୟନ୍ତ ଆମେ ପାଣି ନେବା, ମାନେ ଶାଗୁର ଜଷ୍ଟ ଟିକେ ନାକୁ ଉପରକୁ ପାଣି ଥିବ। ଅଧିକା ଯଦି ଆପଣ ପାଣି ନେଇଯିବେ, ଶାଗୁଟା ଭିଜିକି ପୁରା ନରମ ହେଇଯିବ, ବରା ସେଥିରେ ଭଲ ହେବ ନାହିଁ। ସେଥିପାଇଁ ପାଣି ସେତିକି ଦେବେ ଯେମିତିକି ଶାଗୁ ଯେତେ ନେଇଥିବେ ତାର ଉପର ପର୍ଯ୍ୟନ୍ତ ଜଷ୍ଟ ପାଣି ଆସୁଥିବ। ଏବେ ୟାକୁ କଭର କରିବା। ବର୍ତ୍ତମାନ ରାତି 10ଟା ହେଇଛି। ସକାଳ ପର୍ଯ୍ୟନ୍ତ ମୁଁ ୟାକୁ ବତୁରେଇକି ରଖିବି। ସକାଳେ ୟାକୁ ଚେକ୍ କରିବା। ଶାଗୁକୁ ବତୁରେଇବାର 10 ଘଣ୍ଟା ଉପରେ ହେଇସାରିଲାଣି। ଶାଗୁଟାକୁ ଚେକ୍ କରିବା। ଫୁଲିଲା ପରେ ଶାଗୁଟା ଡବଲ ହେଇଯାଇଛି। ଅଳ୍ପ ପାଣି ଦେବା ଦ୍ୱାରା ଶାଗୁଟା ଗୋଟା ଗୋଟା ହେଇକି ଭିଜିଥାଏ। ଆପଣ ଦେଖିପାରୁଥିବେ, ଚାମଚରେ ମୁଁ ଯେତେବେଳେ ୟାକୁ କାଢ଼ିକି ନେଉଛି, ଶାଗୁଟା ପରସ୍ପର ଲାଗିନାହିଁ, ଗୋଟା ଗୋଟା ହେଇକି ଭଲରେ ବତୁରିକି ତିଆରି ହେଇଛି। ମୁଁ ଆପଣଙ୍କୁ ଚେକ୍ କରି ଦେଖାଉଛି ପାଖରୁ। ଶାଗୁରେ ଆମେ ଖେଚୁଡ଼ି କରୁ ଅଥବା ଶାଗୁରେ ଯେଉଁ ବି ଜଳଖିଆ ତିଆରି କରୁ, ଯେମିତିକି ଆଜି ଆମେ ବରା କରୁଛେ, ତା ପାଇଁକି ପ୍ରପର୍ ଭିଜେଇଲା ପରେ ଶାଗୁଦାନାଟା ଏହିପରି ହେବା ଦରକାର। ଏଥିରେ ବିଲକୁଲ ଜମାରୁ ପାଣି ନ ରହିବା ଦରକାର ଆଉ ଗୋଟା ଗୋଟା ହେଇକି ଶାଗୁଟା ଭିଜିବା ଦରକାର। 5-6ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ମୁଁ ସିଝେଇକି ନେଇଯାଇଛି, ତାର ଚୋପା ଛଡ଼େଇ ନେଇଛି। ଏଇ ଯେଉଁ ଆଳୁ ଗୁଡ଼ାକୁ ଆମେ ଚକଟିବା। ପ୍ରଥମେ ସିଝା ଆଳୁ ଗୁଡ଼ାକୁ ପ୍ରଥମେ ଆମେ ହାତରେ ଭଲରେ ଚକଟି ନେବା। ସାବୁଦାନା ବଡ଼ା ପାଇଁକି ଆଳୁଟା ବର୍ତ୍ତମାନ ହେଇଯାଇଛି ପ୍ରିପେୟାର। ଗୋଟେ ପ୍ଲେଟ୍ରେ ମୁଁ 3 ମୁଠା ଭଜା ବାଦାମ ନେଇଯାଇଛି। ବାଦାମର ଚୋପା ଛଡ଼େଇକି ୟାକୁ ନେଇଯାଇଛି, ଆପଣ ଦେଖିପାରୁଥିବେ। ଏଇଟାକୁ ଆମେ ବ୍ଲେଣ୍ଡ କରିକି ତିଆରି କରିବା। ଏଇ ଯେଉଁ ବାଦାମ ଭଜାଟାରେ ଆମେ ଚଟଣିରେ କିଛିଟା ୟୁଜ୍ କରିବା ଆଉ ବରା ପାଇଁକି କିଛିଟା ୟୁଜ୍ କରିବା। ପ୍ରଥମେ ଆମେ ଗୋଟେ ବ୍ଲେଣ୍ଡର ଜାର୍ ନେଇଯିବା। ଏଇଟା ଛୋଟ ବ୍ଲେଣ୍ଡର ଜାର୍। ନର୍ମାଲି ଆମେ ଏଥିରେ ମସଲା ପେଶିଥାଉ। ଏଥିରେ ଆମେ ବାଦାମକୁ ନେଇଯିବା ଆଉ ବାଦାମକୁ ବ୍ଲେଣ୍ଡ କରିବା। ବାଦାମକୁ ଯେଉଁ ବ୍ଲେଣ୍ଡ କରିବା, ପୁରା ପାଉଡ଼ର ତାକୁ କରିବା ନାହିଁ, ଖଦରା ଖଦରା କରିକି ତାକୁ ପେଶିବା। ଆପଣ ଦେଖିପାରୁଥିବେ, ବାଦାମଟାକୁ ଖଦରା ଖଦରା କରିକି ମୁଁ ପେଶି ନେଇଛି, ପୁରା ପାଉଡ଼ର ଜମାରୁ କରିବେନି। ଯେତିକି ବାଦାମକୁ ମୁଁ ବ୍ଲେଣ୍ଡ କରିଥିଲି, ତାର ଅଧା ଆମେ ନେଇଯିବା ଗୋଟେ ବାଉଲରେ। ଏଥିରେ ଆମେ ଚଟଣି ବନେଇବା। ବଡ଼ ଚାମଚରେ 6 ଚାମଚ ମୁଁ ନେଇଯାଇଛି ବାଦାମକୁ। ସେଥିରେ ମିକ୍ସ କରିବା 1/4 ଟି ସ୍ପୁନ୍ ଭଜା ଜିରା ଗୁଣ୍ଡ, ରାଗଲଙ୍କା ଗୁଣ୍ଡ ବି ମୁଁ ଟିକେ ନେଇଯାଇଛି। ଲୁଣ ସ୍ୱାଦ ଅନୁସାରେ ମିକ୍ସ କରିବା। ମୁଁ ଏଠି 1/4 ଟି ସ୍ପୁନ୍ ଆଡ଼୍ କରୁଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଏଥିରେ ମିକ୍ସ କରିବେ। ଗୋଟେ ତାଟିଆ ଫ୍ରେଶ୍ ବସା ଦହି ନେଇଯିବା। ଏଇଟା ହେଉଛି ଘର ତିଆରି ବସା ଦହି। ଘରେ ଆମେ କିପରି ଦୋକାନ ପରିକା ଖଣ୍ଡ ଖଣ୍ଡ ବସା ଦହି କରିପାରିବା, ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଚେକ୍ କରିପାରିବେ। ସବୁ ସାମଗ୍ରୀକୁ ଗୋଟେ ଥର ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ଅଦାକୁ ଛେଚିକି ଅଥବା ଛୋଟ ଛୋଟ କରି କଞ୍ଚା ଲଙ୍କାକୁ କାଟିକି ବି ମିକ୍ସ କରିପାରିବେ। ଏହି ଚଟଣିଟା ବନେଇବା ବହୁତ ସହଜ, କିନ୍ତୁ ଆମ ଓଡ଼ିଶାରେ ଏଇଟା ବ୍ୟବହାର ହୁଏନି, କାହିଁକିନା ଶାଗୁର ଖେଚୁଡ଼ି ଅଥବା ଶାଗୁରେ ତିଆରି ବରାଟା ହେଉଛି ମହାରାଷ୍ଟ୍ରର ଖାଦ୍ୟ। ଆଉ ସେମାନଙ୍କର ଯେତେବେଳେ ବି ଶାଗୁଦାନାର ଖେଚୁଡ଼ି ଅଥବା ବରା ତିଆରି ହୁଏ, ଏହି ଚଟଣିଟା ନିଶ୍ଚୟ ଉପବାସ ମାନଙ୍କରେ ତିଆରି କରାଯାଇଥାଏ। ଆଉ ଦୁଇଟାର କମ୍ବିନେସନ୍ ହେଉଛି ବହୁତ ବଢ଼ିଆ। ଏବେ ଆମର ଚଟଣି ବନେଇକି ତିଆରି ହେଇଯାଇଛି। ଗୋଟେ ପ୍ଲେଟ୍ରେ ଶାଗୁଦାନାକୁ ନେଇଯିବା। ଯେତିକି ଆପଣଙ୍କୁ ବରା କରିବାର ଅଛି, ସେତିକି ମାତ୍ରାରେ ଶାଗୁଦାନାକୁ ନେଇକି ବାକିକୁ ଆପଣ ଘୋଡ଼େଇକି ଫ୍ରିଜରେ ବି ରଖିପାରିବେ।
2-3 ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ଫ୍ରିଜ୍ରୁ ବାହାର କରିକି ଶାଗୁଟାକୁ ବ୍ୟବହାର କରିପାରିବେ। ଚକଟି ଥିବା ସିଝା ଆଳୁକୁ ଏଥିରେ ଆମେ ମିକ୍ସ କରିବା। ଅଧ ଚାମଚ ଭଜା ଜିରା ଗୁଣ୍ଡ ନେଇଯିବା। ଅଧ ଚାମଚରୁ ଟିକେ କମ୍ ନେଇଯିବା ରାଗ ଲଙ୍କା ଗୁଣ୍ଡ। ମୁଁ ଏଠି ଅଧ ଚାମଚ ଲୁଣ ମିକ୍ସ କରୁଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଏଥିରେ ଲୁଣ ମିକ୍ସ କରିବେ। ବାଦାମକୁ ଯେଉଁ ଆମେ ବ୍ଲେଣ୍ଡ କରିକି ରଖିଥିଲେ, ତାର ଅଧା ତ ମୁଁ ୟୁଜ୍ କରି ନେଇଥିଲି ଚଟଣିରେ, ଆଉ ଯେଉଁ ଅଧା ବାକି ଅଛି ଏଥିରେ ଆମେ ମିକ୍ସ କରିନେବା। ସବୁ ସାମଗ୍ରୀକୁ ମିଶାଇ ଭଲକି ଚକଟି ନେବା। ଶାଗୁଦାନାଟାକୁ ଚକଟିବା ବହୁତ କଷ୍ଟ ହୋଇଥାଏ, କାରଣ ସେଇଟା ଗୋଟା ଗୋଟା ହେଇକି ଭିଜିଛି, ସେଥିପାଇଁକି ଏଥିରେ ଆଳୁ ମିକ୍ସ କରାଯାଇଥାଏ। ସିଝା ଆଳୁ ଆଉ ଶାଗୁଦାନାକୁ ଭଲରେ ଚକଟିବା ଯେଉଁ ପର୍ଯ୍ୟନ୍ତ ଏଇଟା ମୁଠା ନ ହେଇଛି। ଟିକେ ସମୟ ଲାଗିଥାଏ, କିନ୍ତୁ ହାତରେ ଅଟାକୁ ଯେମିତି ଆମେ ଚକଟିଥାଉ ରୁଟି ପାଇଁ, ସେଇ ପ୍ରୋସେସରେ ଆକୁ ଆମେ ଚକଟି ନେବା। ସବୁ ସାମଗ୍ରୀକୁ ବର୍ତ୍ତମାନ ମୁଁ ଭଲରେ ଚକଟି ନେଇଛି, ଆପଣ ଦେଖିପାରୁଥିବେ। ଆକୁ ଯଦି ଆମେ ହାତରେ ନେଉଛୁ, ଏଇଟା ମୁଠା ହେଇପାରୁଛି, ତାହେଲେ ଏଥିରେ ଆମେ ବରା ତିଆରି କରିପାରିବା ସେପ୍ ଦେଇକି। ଏଥିରେ ମିକ୍ସ କରିବା କଟା ଧନିଆ ପତ୍ର। ଆଉ ଗୋଟେ ଥର ଧନିଆ ପତ୍ରକୁ ଏଇ ଯେଉଁ ଶାଗୁର ଚକଟା ସାଙ୍ଗରେ ଭଲରେ ମିଶାଇ ନେବା। ଏବେ ଆମେ ଏଥିରେ ବରା ତିଆରି କରିବା। ଯେଉଁ ସାଇଜ୍ର ଆପଣ ବରା ତିଆରି କରିବାକୁ ଚାହୁଁଥିବେ, ତାଠୁ ଟିକେ ଛୋଟ ସାଇଜ୍ରେ ଆପଣ ଏ ଗୁଳାକୁ ନେବେ, କାରଣ ସେଇଟା ତେଲରେ ପଡ଼ିଲା ପରେ ଶାଗୁଟା ଅଧିକା ଫୁଲିଯିବ। ମିଡ଼ିୟମ୍ ସାଇଜ୍ର ବରା ତିଆରି କରିବା। ପ୍ରଥମେ ହାତରେ ନେଇକି ତାକୁ ଟିକି ଭଳିଆ ସେପ୍ ଦେଇଦେବା, ଚେପ୍ଟା କରିକି ଗୋଲ ଆକାର ଦେବା। ମୁଁ ଏଇ ଯେଉଁ ଶାଗୁଦାନା ବରାର ମଝିରେ ଗୋଟେ ହୋଲ୍ କରିବି, ତ ଆଙ୍ଗୁଠିରେ ଚାପିକି ମଝିରେ ଗୋଟେ କଣା କରିନେବା। ଶାଗୁଦାନା ବରାକୁ ସେପ୍ ଦେବା ଟିକେ କଷ୍ଟ ହୋଇଥାଏ, କାରଣ ଶାଗୁଟା ଗୋଟା ଗୋଟା ହେଇଥାଏ, ସେଥିପାଇଁ ଏପଟ ସେପଟ ହେଇକି ବାହାରି ଯାଇଥାଏ। ଆକୁ ତ ଆମେ ପ୍ରଥମରୁ ଭଲକି ଚକଟି ନେଇଛେ, ତଥାପି ଏଇଟା ସେପ୍ ଦେବା ପାଇଁକି ବି କଷ୍ଟ ହେଉଛି, ଆପଣ ଦେଖିପାରୁଥିବେ। ଧୀରେ ଧୀରେ ଦି ହାତରେ ଧରିକି ଆମେ ଭଲରେ ୟାକୁ ସେପ୍ ଦେଇଦେବା। ଆଉ ଯେତେ ସାବୁଦାନା ଆମେ ଚକଟିଛେ, ସବୁଗୁଡ଼ାକୁ ଏହିପରି ପ୍ରଥମେ ଆମେ କରିକି ତିଆରି କରିଦେବା, ତାପରେ ୟାକୁ ଛାଣିବା। ଗୋଟେ ପ୍ଲେଟ୍ରେ ପ୍ରଥମେ ସବୁକୁ ସେପ୍ ଦେଇକି ନେଇଯିବା। ଗୋଟେ ସାବୁଦାନା ବରାକୁ ମୁଁ ତିଆରି କରି ଆପଣଙ୍କୁ ଦେଖେଇଦେଲି, ବାକି ସବୁକୁ ବି ସେମ୍ ପ୍ରୋସେସ୍ରେ କରିବା। ସବୁଗୁଡ଼ାକ ବନେଇଲା ପରେ ମୁଁ ଗୋଟେ ପ୍ଲେଟ୍ରେ ନେଇଛି। ବର୍ତ୍ତମାନ ଆକୁ ଆମେ ଛାଣିବା। ଶାଗୁର ବରାକୁ ଛାଣିବା ପାଇଁ ମୁଁ ଏଠି ତେଲକୁ ଗରମ କରିଛି। ଜମାରୁ ତେଲକୁ ବହୁତ ଅଧିକା ଗରମ କରିବେନି, କିନ୍ତୁ ତେଲ ଗରମ ଦରକାର। ତେଲଟା ଯଦି ଅଧିକା ଗରମ ହେଇଯିବ, ତାହେଲେ ଶାଗୁର ବରା ଗୁଡ଼ାକର ଉପର ଭାଗ ଗୁଡ଼ାକ ଜଲ୍ଦି କୁକ୍ ହେଇଯିବ ଆଉ ଭିତରଟା କଞ୍ଚା ରହିବ। ଆଉ ଯଦି କମ୍ ତେଲ ଗରମ ଥିବ, ତାହେଲେ ଶାଗୁଦାନା ବରା ଗୁଡ଼ାକ ତେଲ ପିଇଯିବ ଆଉ ଖାଇଲା ବେଳକୁ ସେଇଟା ତେଲିଆ ଲାଗିବ। ସେଥିପାଇଁ କି ତେଲଟା ପ୍ରପରଲି ଗରମ କରିବେ, ଯେଉଁଟାକି ମିଡ଼ିୟମ୍ ଗରମ ହେବା ଦରକାର। ବହୁତ ଗୁଡ଼ାଏ ଶାଗୁର ବରାକୁ ଏକାଥରେ ତେଲରେ ପକାଇବେନି, କଡ଼େଇର ସାଇଜ୍ ହିସାବରେ ସେଥିରେ ପକାଇବେ। ଟିକେ ଛାଡ଼ି ଛାଡ଼ି ହେଇକି ବରା ଗୁଡ଼ାକ ରହିବା ଦରକାର, କାହିଁକିନା ଶାଗୁ ଗୁଡ଼ାକ ଯଦି ଲାଗିଯିବ ପରସ୍ପର, ସେଇଟା ଓଲଟେଇଲା ବେଳକୁ ବରା ଗୁଡ଼ାକ ଫାଟିଯିବ। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଛାଣିବା, ତାପରେ ଆର ସାଇଡ଼୍ଟା ଚେଞ୍ଜ କରିବା। ଶାଗୁର ବରା ଗୁଡ଼ାକୁ ଛାଣିବାର 3-4 ମିନିଟ୍ ହେଇସାରିଲାଣି। ଆପଣ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆରେ ଫ୍ରାଏ ହେଇସାରିଛି। ବର୍ତ୍ତମାନ ଆମେ ୟାକୁ ତେଲରୁ ନେଇଯିବା। ବରା ଗୁଡ଼ାକୁ ଗୋଟେ ପ୍ଲେଟ୍ରେ ଆରେଞ୍ଜ କରିନେବା। ତା ସାଙ୍ଗରେ ଚଟଣିକୁ ବି ସର୍ଭ କରିବା। ବର୍ତ୍ତମାନ ଆମର ଶାଗୁଦାନା ବରା ଆଉ ଚଟଣି ବନିକି ତିଆରି ହେଇସାରିଛି। ଦୁଇଟା ଯାକ ଆପଣ ଥରେ ଘରେ କରିକି ଦେଖନ୍ତୁ, ଆର କମ୍ବିନେସନଟା ବହୁତ ବଢ଼ିଆ ଆଉ ଖାଇବା ପାଇଁକି ବହୁତ ଟେଷ୍ଟି ଲାଗିଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏ ପ୍ରକାର ବହୁତ ନୂଆ ନୂଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।